ସରକାରୀ ବିଭାଗ କାର୍ଯ୍ୟାଳୟରେ ଗାଡ଼ି ବ୍ୟବହାର ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି କେବଳ ସ୍ୱତନ୍ତ୍ର ଶାସନ ସଚିବ ଏବଂ ତଦୂର୍ଦ୍ଧ ପାହ୍ୟାର ଅଧିକାରୀ ବ୍ୟବହାର କରିପାରିବେ ସ୍ୱତନ୍ତ୍ର ଯାନ। ସରକାରୀ କାର୍ଯ୍ୟ ନିମନ୍ତେ ସ୍ୱତନ୍ତ୍ର ଗାଡ଼ି ବ୍ୟବହାର ଲାଗି କେବଳ ସ୍ୱତନ୍ତ୍ର ଶାସନ ସଚିବ ଏବଂ ତଦୂର୍ଦ୍ଧ ପାହ୍ୟାର ଅଧିକାରୀଙ୍କୁ ଅନୁମତି ମିଳିବ। ଜୁନ୍ 1 କିମ୍ବା ତାପରେ ଅତିରିକ୍ତ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ପାଇଥିବା ଅଧିକାରୀମାନେ ପୁଲ୍ ଭିତ୍ତିରେ ଯାନ ବ୍ୟବହାର କରିବେ। ଅତିରିକ୍ତ ସଚିବ ପଦବୀରେ 3 ବର୍ଷ ସେବା ସମ୍ପୂର୍ଣ୍ଣ କରିବା ପରେ ହିଁ ସେମାନେ ସ୍ୱତନ୍ତ୍ର ଯାନ ବ୍ୟବହାର କରିପାରିବେ। ଅତିରିକ୍ତ ସଚିବ ପାହ୍ୟାରେ 3 ବର୍ଷ ପୂରଣ କରିନଥିଲେ ବି ଯଦି 31 ମେ ସୁଦ୍ଧା ଏକାନ୍ତ ବ୍ୟବହାର ପାଇଁ ଯାନ ପାଇଥିବେ, ତେବେ ସେମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ତୈଳ ସମସ୍ୟା ଦେଖାଦେଇଥିବାରୁ ଏହି ନିୟମ ଲାଗୁ ହୋଇଛି। ତେବେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ନିଷ୍ପତ୍ତି କହିପାରିବା। ତେବେ ଯାହା ସୂଚନା ଆସୁଛି, ସରକାରୀ ବିଭାଗ କାର୍ଯ୍ୟାଳୟରେ ଗାଡ଼ି ବ୍ୟବହାର ନେଇ ରାଜ୍ୟ ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି କେବଳ ସ୍ୱତନ୍ତ୍ର ଶାସନ ସଚିବ ଏବଂ ତଦୂର୍ଦ୍ଧ ପାହ୍ୟାର ଅଧିକାରୀ ବ୍ୟବହାର କରିପାରିବେ ସ୍ୱତନ୍ତ୍ର ଯାନ। ସରକାରୀ କାର୍ଯ୍ୟ ନିମନ୍ତେ ସ୍ୱତନ୍ତ୍ର ଗାଡ଼ି ବ୍ୟବହାର ଲାଗି ଯାହାକି ଏହି ନିୟମ ବର୍ତ୍ତମାନ ସମୟରେ ଆସିଛି। ସରକାରୀ ବିଭାଗ କାର୍ଯ୍ୟାଳୟରେ ଗାଡ଼ି ବ୍ୟବହାର ନେଇ ଏହି ନିଷ୍ପତ୍ତି ହୋଇଛି। ଯେହେତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ କେମିତି ତୈଳ ସଙ୍କଟ ଦେଖାଦେଇଛି, ଆଉ ତାକୁ ଦୃଷ୍ଟିରେ ରଖି ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ସରକାରୀ ବିଭାଗ ଆଉ କାର୍ଯ୍ୟାଳୟରେ ଗାଡ଼ି ବ୍ୟବହାରକୁ ନେଇକି କେବଳ ସ୍ୱତନ୍ତ୍ର ଶାସନ ସଚିବ, ତଦୂର୍ଦ୍ଧ ପାହ୍ୟାର ଅଧିକାରୀମାନେ ଏହି ସ୍ୱତନ୍ତ୍ର ଯାନକୁ ବ୍ୟବହାର କରିପାରିବେ। ସରକାରୀ ବିଭାଗ କାର୍ଯ୍ୟାଳୟରେ ଗାଡ଼ି ବ୍ୟବହାର ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି କେବଳ ସ୍ୱତନ୍ତ୍ର ଶାସନ ସଚିବ ଏବଂ ତଦୂର୍ଦ୍ଧ ପାହ୍ୟାର ଅଧିକାରୀ ବ୍ୟବହାର କରିପାରିବେ ସ୍ୱତନ୍ତ୍ର ଯାନ। ସରକାରୀ କାର୍ଯ୍ୟ ନିମନ୍ତେ ସ୍ୱତନ୍ତ୍ର ଗାଡ଼ି ବ୍ୟବହାର ଲାଗି କେବଳ ସ୍ୱତନ୍ତ୍ର ଶାସନ ସଚିବ ଏବଂ ତଦୂର୍ଦ୍ଧ ପାହ୍ୟାର ଅଧିକାରୀଙ୍କୁ ଅନୁମତି ମିଳିବ। ଜୁନ୍ 1 କିମ୍ବା ତାପରେ ଅତିରିକ୍ତ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ପାଇଥିବା ଅଧିକାରୀମାନେ ପୁଲ୍ ଭିତ୍ତିରେ ଯାନ ବ୍ୟବହାର କରିବେ। ଅତିରିକ୍ତ ସଚିବ ପଦବୀରେ 3 ବର୍ଷ ସେବା ସମ୍ପୂର୍ଣ୍ଣ କରିବା ପରେ ହିଁ ସେମାନେ ସ୍ୱତନ୍ତ୍ର ଯାନ ବ୍ୟବହାର କରିପାରିବେ। ଅତିରିକ୍ତ ସଚିବ ପାହ୍ୟାରେ 3 ବର୍ଷ ପୂରଣ କରିନଥିଲେ ବି ଯଦି 31 ମେ ସୁଦ୍ଧା ଏକାନ୍ତ ବ୍ୟବହାର ପାଇଁ ଯାନ ପାଇଥିବେ, ତେବେ ସେମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ତୈଳ ସମସ୍ୟା ଦେଖାଦେଇଥିବାରୁ ଏହି ନିୟମ ଲାଗୁ ହୋଇଛି। ତେବେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ନିଷ୍ପତ୍ତି କହିପାରିବା। ତେବେ ଯାହା ସୂଚନା ଆସୁଛି, ସରକାରୀ ବିଭାଗ କାର୍ଯ୍ୟାଳୟରେ ଗାଡ଼ି ବ୍ୟବହାର ନେଇ ରାଜ୍ୟ ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି କେବଳ ସ୍ୱତନ୍ତ୍ର ଶାସନ ସଚିବ ଏବଂ ତଦୂର୍ଦ୍ଧ ପାହ୍ୟାର ଅଧିକାରୀ ବ୍ୟବହାର କରିପାରିବେ ସ୍ୱତନ୍ତ୍ର ଯାନ। ସରକାରୀ କାର୍ଯ୍ୟ ନିମନ୍ତେ ସ୍ୱତନ୍ତ୍ର ଗାଡ଼ି ବ୍ୟବହାର ଲାଗି ଯାହାକି ଏହି ନିୟମ ବର୍ତ୍ତମାନ ସମୟରେ ଆସିଛି। ସରକାରୀ ବିଭାଗ କାର୍ଯ୍ୟାଳୟରେ ଗାଡ଼ି ବ୍ୟବହାର ନେଇ ଏହି ନିଷ୍ପତ୍ତି ହୋଇଛି। ଯେହେତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ କେମିତି ତୈଳ ସଙ୍କଟ ଦେଖାଦେଇଛି, ଆଉ ତାକୁ ଦୃଷ୍ଟିରେ ରଖି ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ସରକାରୀ ବିଭାଗ ଆଉ କାର୍ଯ୍ୟାଳୟରେ ଗାଡ଼ି ବ୍ୟବହାରକୁ ନେଇକି କେବଳ ସ୍ୱତନ୍ତ୍ର ଶାସନ ସଚିବ, ତଦୂର୍ଦ୍ଧ ପାହ୍ୟାର ଅଧିକାରୀମାନେ ଏହି ସ୍ୱତନ୍ତ୍ର ଯାନକୁ ବ୍ୟବହାର କରିପାରିବେ।